କୁମ୍ଭକର୍ଣ୍ଣରେ ତୁଇ ତ ସବୁବେଳେ ଶୋଇଲୁ ଖାଲି। ଦିନେ ଉଠିଲେ ପେଟ ଭାତ ଖାଇକିରି ଫେର 6 ମାସ ଶୋଉଛୁ। ତୁଇ ଜାଗବୁ କେନ୍ତା କରି? ସେ ସୀତା ଯେତିକି ସୁନ୍ଦର ଅଛେ ଯେ ଯିଏ ଦେଖବା ତାର ମନ ମୋହି ଦେବା। ଆଉ ତାହାକେ ପାଟରାନୀ କରକେ ବୋଲି ମୁଇଁ ଆଣିଛେ।
ଏଟା ଅନ୍ୟାୟ।
ତୁମର ଭଙ୍ଗା ହେଇଛେ ବୋଲିକରି।
ଠିକ ଅଛି, ଯେତେବେଲେ ମତେ ଉଠେଇଛନ୍ ତେବେ ମୁଇଁ
ଯଶସ୍ୱୀ ଭବ।
ଆଗରେ ମତେ ଉଠେଇଛନ୍ ଜ୍ୟେଷ୍ଠ ଭ୍ରାତା।
ହେ କୁମ୍ଭକର୍ଣ୍ଣରେ, ତୁଇ ତ ସବୁବେଳେ ଶୋଇଲୁ ଖାଲି। ଦିନେ ଉଠିଲେ ପେଟ ଭାତ ଖାଇକିରି ଫେର 6 ମାସ ଶୋଉଛୁ। ତୁଇ ଜାଗବୁ କେନ୍ତା କରି? ଆରେ ଆମର ବୁହେ ସୂର୍ପଣଖାର ନାକ କାନ କାଟିଦେଲେ ଯୋଡ଼େ ବନବାସୀ।
ନାକ କାନ କାଟିଦେଲି।
ଅଯୋଧ୍ୟାର ପଲେଇ ଯାଇଥିବାର ଦଶରଥର ପୁଅ ରାମ ଆଉ ଲକ୍ଷ୍ମଣ।
ତୁମେ କିଛି ନାଇଁ କଲ।
ଆରେ ମୁଇଁ ପ୍ରତିଶୋଧ ନେବାର୍କେ ଯାଇକରି ତାକର ସାଙ୍ଗେ ଯେନ୍ ଥିଲା ତାକର ଧର୍ମପତ୍ନୀ ଜାନକୀକେ ଚୁରେଇ ଆଣିଲି।
ତାକର ଧର୍ମପତ୍ନୀକେ ଚୋରେଇ ଆଣିଲ?
ଆଉ ସେଥିର୍ ଲାଗି ସେମାନେ ଦୁହି ଲୋକ ଆସିକିରି ଆମର ଲଙ୍କାକେ ଚାରିଆଡୁ ଘେରେଇ ନେଇଛନ୍। ଆଉ ଆମର ବଢ଼େ ବଢ଼େ ଛଅଟା ଯୋଦ୍ଧା ମରି ସାରିଲେନ। ହେଥିର୍ ଲାଗି ତତେ ଉଠାନି, ହେଥିର୍ ଲାଗି ତତେ ଉଠାନି।
ହେଲେ ବଡ଼ଖା ବଡ଼, ତୁମେ ପରର ମେହେଦିକେ ଚୋରେଇ ଆଣିଛ, ପାଶରି ଦେଲ। ଯେତେବେଲେ ବ୍ରହ୍ମଦେବ ଆମର ତିନି ଭାଇକେ ଆଶୀର୍ବାଦ ଦେଇଥିଲେ, କହିଥିଲେ କାହାରି ମାଝିକେ ନେଇ ଚୋରାବ ବୋଲେ।
ସେ ସୀତା ଯେତିକି ସୁନ୍ଦର ଅଛେ ଯେ ଯିଏ ଦେଖବା ତାର ମନ ମୋହି ଦେବା। ଆଉ ତାହାକେ ପାଟରାନୀ କରକେ ବୋଲି ମୁଇଁ ଆଣିଛେ।
ଏଟା ଅନ୍ୟାୟ କରିଛ ବଡ଼ଖା ଦାଦା, ଏଟା ଅନ୍ୟାୟ କରିଛ।
ମୁଇଁ ଅନ୍ୟାୟ କରିଛେ କି ରାବଣ ଅନ୍ୟାୟ କରିଛେ, ଇ କଥା ତୁଇ କହିପାରୁଛୁ? ଆରେ ତୁଇ କେବେ ବଡ଼ ଜ୍ଞାନୀ ହେଇଗଲୁ? ଆଜ ତୁଇ ବଡ଼ ଲୋକକେ ଉପଦେଶ ଦେବାର ଭୁଲ କରୁଛୁ। ହେଟା ନିଜକେ ନିଜେ ସୁଧରା।
ଦୁଷ୍ଟତା ବର୍ଜନ କରିବେ ଜ୍ୟେଷ୍ଠ ଭ୍ରାତା।
ଅଯୋଧ୍ୟାକେ ଯା, ସେ ରାମ।